Welcome to Amulya Learning. ପିଲାମାନେ, ଗତ କ୍ଲାସ୍ରେ ତୁମକୁ କହିଥିଲି ମୁଁ ଆର୍ଟିକିଲ୍ ତିନିଟା, ଗୋଟେ ଡେଫିନାଇଟ୍ ଆର୍ଟିକିଲ୍, ଇନଡେଫିନାଇଟ୍ ଆର୍ଟିକିଲ୍ ଆଉ ଜିରୋ ଆର୍ଟିକିଲ୍। ସେଥିମଧ୍ୟରୁ ମୁଁ ତୁମକୁ ଡେଫିନାଇଟ୍ ଆର୍ଟିକିଲ୍ ଆଉ ଇନଡେଫିନାଇଟ୍ ଆର୍ଟିକିଲ୍ ପଢ଼େଇ ଦେଇଛି। ଆଜି ତୁମକୁ ପଢ଼େଇବି ଜିରୋ ଆର୍ଟିକିଲ୍। ପ୍ରଥମେ ଆମେ ଜାଣିବା ଜିରୋ ଆର୍ଟିକିଲ୍ ମାନେ କ'ଣ। ଯେଉଁ ବିଶେଷ ପଦରେ ତୁମର କୌଣସି ଆର୍ଟିକିଲ୍ ଲାଗେନି, ତାକୁ ଆମେ ଜିରୋ ଆର୍ଟିକିଲ୍ କହୁ। ଅର୍ଥାତ୍ the noun which does not take any article is called zero article. ବା ତୁମର ବିଶେଷ ପଦରେ ଯଦି କୌଣସି ଆର୍ଟିକିଲ୍ ନ ଲାଗିଲା, ତାକୁ ଆମେ ଜିରୋ ଆର୍ଟିକିଲ୍ କହିବା। ବର୍ତ୍ତମାନ ସେଇ ଜିରୋ ଆର୍ଟିକିଲ୍ ବିଷୟରେ ଆମେ କିଛି ଆଲୋଚନା କରିବା। ଗୋଟେ ଲେଖୁଛି, before language zero article is used. ବା ତୁମର ଭାଷା ପୂର୍ବରୁ ତୁମର ଜିରୋ ଆର୍ଟିକିଲ୍ ବ୍ୟବହାର କରାଯାଏ। ଅର୍ଥାତ୍ ଭାଷା ଆମର କ'ଣ? ଇଂରାଜୀ ଗୋଟିଏ ଭାଷା, ହିନ୍ଦୀ ଗୋଟିଏ ଭାଷା, ଆଉ ଆମର ଓଡ଼ିଆ ଗୋଟିଏ ଭାଷା, ଏମିତି ଅନେକ ଭାଷା ଅଛି। English is spoken all over the world. ଏଠି ଇଂଲିଶ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ଯେହେତୁ ଇଂଲିଶ ଗୋଟିଏ ଲାଙ୍ଗୁଏଜ୍ ବା ଭାଷା ଅଟେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା, He teaches Hindi. He teaches Hindi. ତେଣୁ ହିନ୍ଦୀ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, କାରଣ ହିନ୍ଦୀ ଆମର ଗୋଟିଏ ଭାଷା ବା ଆମର ରାଷ୍ଟ୍ର ଭାଷା। ଆଉ ଗୋଟିଏ ପିଲେ ନିୟମକୁ ଯିବା। Before seasons zero article is used. ତୁମର ଋତୁ ପୂର୍ବରୁ ପିଲେ କୌଣସି ଆର୍ଟିକିଲ୍ ଲାଗେ ନାହିଁ। ଗୋଟେ ଏକ୍ଜାମ୍ପଲ୍ ଦେବା, ଉଦାହରଣ ଦେବା, I love winter ବା I love the winter ହେବ ନାହିଁ। ତାର କରେକ୍ଟ ଆନ୍ସର୍ କ'ଣ? I love winter. ତାପରେ ପିଲେ, ଆଉ ଗୋଟିଏ ନିୟମକୁ ଆମେ ଯିବା। Before days zero article is used. ଆମର ଦିନ ପାଖରେ ଆମର ସବୁ କ'ଣ କରାଯାଏ? ଜିରୋ ଆର୍ଟିକିଲ୍ ବ୍ୟବହାର କରାଯାଏ। ଆମର ସପ୍ତାହକ 7 ଦିନ, ତା ପାଖରେ ସେଇ ଦିନମାନଙ୍କ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ଗୋଟିଏ ସୁନ୍ଦର ଉଦାହରଣଟି ଦେବା, Sunday is a holiday, not the Sunday is a holiday ହେବ ନାହିଁ। ବୁଝିହେଲା ପିଲାମାନେ? ଆମେ ଜାଣିଲୁ ଯେ ଦିନ ପାଖରେ କୌଣସି ଆର୍ଟିକିଲ୍ ଲାଗେ ନାହିଁ ବା ଜିରୋ ଆର୍ଟିକିଲ୍ ବ୍ୟବହାର କରାଯାଏ। ତାପରେ ଦେଖିବା, before lakes zero article is used. ତୁମର ହ୍ରଦମାନଙ୍କ ନାଁ ପୂର୍ବରୁ ତୁମର କ'ଣ ଲାଗିବ? ଜିରୋ ଆର୍ଟିକିଲ୍ ବ୍ୟବହାର କରାଯାଏ। ହ୍ରଦ ଆମର କ'ଣ ଜାଣିଛେ ଆମେ? ଚିଲିକା। ଚିଲିକା ଗୋଟେ ହ୍ରଦ, ତାପରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ବା ଏକ୍ଜାମ୍ପଲ୍ ଦେବା, I visited Chilika yesterday. କ'ଣ ଲେଖିବା? I visited Chilika yesterday. ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ, Anshupa is surrounded by small hills. ଏଠି ଦି ଅଂଶୁପା ହେବ ନାହିଁ, କାରଣ ଅଂଶୁପା ଗୋଟିଏ ହ୍ରଦ, ତେଣୁ ତା ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ଅର୍ଥାତ୍ ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। Before the month zero article is used. ତୁମର ମାସ ପାଖରେ ସବୁ କ'ଣ କରାଯିବ ନା କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ଆମର କ'ଣ ବର୍ଷକ 12 ମାସ, ସେ 12 ମାସ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ଏକ୍ଜାମ୍ପଲ୍ ଟିକେ ଦେବା, January is the first month of a year. ତେଣୁକରି ଦି ଜାନୁଆରୀ ହେବ ନାହିଁ, ତେଣୁକରି ତା ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ଖାଲି ଜାନୁଆରୀ ଲେଖାଯିବ ବା ଜାନୁଆରୀ ପାଖରେ ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ତାପରେ ଆଉ ଗୋଟିଏ ପିଲେ ନିୟମକୁ ଯିବା, Before the names of mountain peaks. ତୁମର ମାଉଣ୍ଟେନ୍ ପିକ୍ସର ଓଡ଼ିଆ ହେଲା ଗିରିଶୃଙ୍ଗ। ଗିରିଶୃଙ୍ଗ ପାଖରେ ତୁମର କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ତେଣୁକରି ସବୁ ଉଦାହରଣଟିଏ ଦେବା, Mount Everest is the highest peak in the world. Mount Everest ଗୋଟେ କ'ଣ? ଗିରିଶୃଙ୍ଗ। ତେଣୁ ତା ପାଖରେ କୌଣସି କ'ଣ ଲାଗିବ ନାହିଁ? ଆର୍ଟିକିଲ୍ ଲାଗିବ ନାହିଁ ବା ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ଆଉ ଗୋଟିଏ ନେବା, ଉଦାହରଣ ଦେବା, ଆଉ ଗୋଟିଏ ନିୟମକୁ ଆମେ ଯିବା। Before hills zero article is used. ପାହାଡ଼ ପାଖରେ ସବୁ କ'ଣ ଲାଗିବ ନା ପାହାଡ଼ ନାଁ ପାଖରେ ସବୁ କୌଣସି ଆର୍ଟିକିଲ୍ ଲାଗିବ ନାହିଁ ବା ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। Kapilash is in Dhenkanal. The Kapilash ହେବ ନାହିଁ। ବୁଝିହେଲା? ତାପରେ ପିଲା ଆମେ ଦେଖିବା, Before games zero article is used. ବା ତୁମର ଖେଳ ପାଖରେ ତୁମର କ'ଣ ଲାଗିବ ନାହିଁ? କୌଣସି ଆର୍ଟିକିଲ୍ ବ୍ୟବହାର କରାଯିବ ନାହିଁ। ଉଦାହରଣଟିଏ ଦେବା, I like football.
Not I like the football. ପିଲାମାନେ, ଆଉ ଗୋଟିଏ ନିୟମକୁ ଆମେ ଯିବା। Before diseases zero article is used, ବା ରୋଗ ପୂର୍ବରୁ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ଉଦାହରଣ, କରୋନା ଗୋଟିଏ ଡିଜିଜ୍ର ନାଁ, ତାପରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। କଲରା ଗୋଟେ ଡିଜିଜ୍ର ନାଁ, ତା ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ଅର୍ଥାତ୍ ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। କ୍ୟାନ୍ସର ଗୋଟିଏ ରୋଗର ନାଁ, ତେଣୁ ତାପରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ, ଅର୍ଥାତ୍ ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ଆମେ ପୁଣି ପରବର୍ତ୍ତୀ ଆଉ ଗୋଟିଏ ନିୟମକୁ ଆମେ ବର୍ତ୍ତମାନ ଯିବା। Before meal zero article is used. ଆମର ସବୁ ମିଲ୍ ଅଛି, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର୍, ଆ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। ଏକ୍ଜାମ୍ପଲ୍ଟେ ଦେବା, I eat breakfast at 7 am every day. ତେଣୁ I eat the breakfast ହେବ ନାହିଁ, ବା ବ୍ରେକଫାଷ୍ଟ ହେଉ, ତୁମର ଲଞ୍ଚ ହେଉ, ଡିନର୍ ହେଉ, ମିଲ୍ ପାଖରେ କୌଣସି ଆମର ଆର୍ଟିକିଲ୍ ଲାଗିବ ନାହିଁ ବା ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ଆଉ ଗୋଟେ ଉଦାହରଣ ଦେଇଦେବା, He eats lunch at 1 PM. He eats the lunch ହେବନି କି ଏ ଲଞ୍ଚ ହେବନି କି ଆନ୍ ଲଞ୍ଚ ହେବ ନାହିଁ, ତେଣୁ ଏଠି ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ଆଉ ଗୋଟେ ନିୟମ ଯିବା, Before proper noun zero article is used. Proper noun ଆମର କିଏ? ରାମ, ହରି, ଗୋପାଳ, ଏଗୁଡ଼ା ସବୁ ପ୍ରପର୍ ନାଉନ୍, ଆ ପାଖରେ କୌଣସି ଆର୍ଟିକିଲ୍ ଲାଗିବ ନାହିଁ। The Ram is a good boy, the Ram is a good boy ହେବ ନାହିଁ। ତାପରେ ଆଉ ଗୋଟିଏ ନିୟମକୁ ଆମେ ଯିବା। Before mode of transport zero article is used. ପରିବହନର ମାଧ୍ୟମ ଆମର ସବୁ କିଏ କିଏ? ବସ୍, କାର୍, ଟ୍ରେନ୍, ଏଗୁଡ଼ା ପାଖରେ ଆମର କୌଣସି ଆର୍ଟିକିଲ୍ ଲାଗିବ ନାହିଁ ବା ଜିରୋ ଆର୍ଟିକିଲ୍ ବ୍ୟବହାର କରାଯିବ। ଗୋଟିଏ ଉଦାହରଣ ଦେବା, I go to school by bus. ବର୍ତ୍ତମାନ ପିଲାମାନେ, ତୁମକୁ କେମିତି ପଢ଼ିଲ, କ'ଣ ବୁଝିଲ, ତାପରେ କେତୋଟି ଏକ୍ସରସାଇଜ୍ ମୁଁ ଦେଇଛି, ତାକୁ କରିବ। ତାପରେ ଆ ପରେ କ'ଣ ପଢ଼ା ହେବ ତୁମେ କମେଣ୍ଟରେ ଲେଖିବ। ସମସ୍ତଙ୍କୁ ଧନ୍ୟବାଦ।